ଆଜି ପ୍ରଥମାଷ୍ଟମୀ। ଜ୍ୟେଷ୍ଠ ସନ୍ତାନମାନଙ୍କ ପାଇଁ ଆଜିର ଦିନଟିକୁ ପାଳନ କରାଯାଇଥାଏ। ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ଓଡ଼ିଶାର ଏକ ପ୍ରମୁଖ ପର୍ବ। ଲୋକଭାଷାରେ ଏହା ପୋରୁହାଁ ଅଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ଷଷ୍ଠୀ ଦେବୀଙ୍କର ପୂଜା କରାଯାଇଥାଏ। ମାମୁଁ ଘରେ ଭଣଜା ପୁଅଠୁ ବି ଅଧିକ ବୋଲି ବିବେଚନା କରାଯାଉଥିବାରୁ ମାମୁଁ ଘରୁ ନୂଆ ପୋଷାକ ମିଳିବା ପ୍ରଥା ଚଳି ଆସୁଛି। ଏହି ଅବସରରେ ବଡ଼ ସନ୍ତାନମାନଙ୍କୁ ଷଷ୍ଠୀ ଦେବୀଙ୍କ ନିକଟରେ ବନ୍ଦାପନା ସହ ପୂଜା କରାଯାଇଥାଏ। ହଳଦୀ ପତ୍ର ପିଠା ଓ କ୍ଷୀରି ସହ ପାରମ୍ପରିକ ପ୍ରଥା ଅନୁସାରେ ଘରେ ଏଣ୍ଡୁରି ପିଠା ଓ ଖିରିସା ଆଦି ପ୍ରସ୍ତୁତ କରାଯାଇ ଷଷ୍ଠୀ ଦେବୀଙ୍କୁ ସମର୍ପଣ କରାଯାଇଥାଏ। ତେବେ ବଡ଼ କଥା ହେଉଛି, ପୋରୁହାଁ ପିଲାମାନଙ୍କୁ ଏହି ପର୍ବ ପାଇଁ ମାମୁଁ ଘରୁ ନୂଆ ପୋଷାକ ମିଳିଥାଏ। ମାମୁଁ ଘରେ ଭଣଜା ପୁଅଠୁ ବି ଅଧିକ ବୋଲି ମାମୁଁ ଘରୁ ନୂଆ ପୋଷାକ ମିଳିବା ପ୍ରଥା ଚଳି ଆସୁଛି। ଏହି ପ୍ରଥମାଷ୍ଟମୀ ପରମ୍ପରାକୁ ନେଇ ଓଡ଼ିଶାରେ ଏକ ସଂସ୍କୃତି ଗଢ଼ି ଉଠିଛି। ସାଧାରଣତଃ ମାମୁଁଘର ପକ୍ଷରୁ ପ୍ରଥମାଷ୍ଟମୀ ଦିନ ବଡ଼ ଭଣଜା ବା ବଡ଼ ଭାଣିଜୀକୁ ଶ୍ରଦ୍ଧାର ସହ ପରୁହାଁ କରାଯାଇଥାଏ। ଏହାକୁ ନେଇ ସୃଷ୍ଟି ହୋଇଛି ଅଷ୍ଟମୀ ବନ୍ଧୁ ସଂସ୍କୃତି। ଏ ସଂସ୍କୃତି କେବଳ ଜନସମାଜ ମଧ୍ୟରେ ସୀମିତ ରହିନାହିଁ। ଏହି ଦିନ ଓଡ଼ିଶାର ପ୍ରମୁଖ ଦେବାଦେବୀ ମଧ୍ୟ ପୋରୁହାଁ ହେବାର ବିଧି ରହିଛି। ଶ୍ରୀମନ୍ଦିରରେ ଏହି ଦିନ ବଡ଼ ଠାକୁର ବଳଭଦ୍ର ଏବଂ ଅନ୍ୟ ଠାକୁରମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀଲିଙ୍ଗରାଜ ମଧ୍ୟ ଏହି ଦିନ ପରୁହାଁ ହେବାକୁ ମିତ୍ରେଶ୍ୱର ବରୁଣେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଜ୍ୟେଷ୍ଠା କନ୍ୟା ଭାବରେ ଭାର୍ଗବୀ ବା ମହାଲକ୍ଷ୍ମୀ ମଧ୍ୟ ଏହି ଦିନ ପରୁହାଁ ହୁଅନ୍ତି ଏବଂ ଏହା ପରର ଗୁରୁବାରରେ ମାଣବସା ଯାଇ ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ପ୍ରଥମାଷ୍ଟମୀରେ ନୂଆ ପିନ୍ଧି ପରୁହାଁ ହେବେ ବଡ଼ ଠାକୁର। ମଧ୍ୟାହ୍ନ ଧୂପ ପରେ ପ୍ରଥମାଷ୍ଟମୀର ନୀତି ବଢ଼ିବ। ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ନୈବେଦ୍ୟ କରିବେ ସେବାୟତ। ନିଆଳିସ୍ଥିତ ମାମୁଁଘର ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀକ୍ଷେତ୍ର ଆସିଛି ପରୁହାଁ ଭାର। ପଢୁଆ ଅଷ୍ଟମୀ ପାଇଁ ଏଣ୍ଡୁରି ପିଠାର ମହକରେ ମହକୁଛି ପୁରଠୁପଲ୍ଲୀ। ବିରି, ମୁଗ, ନଡ଼ିଆ, ଗୁଡ଼ ମିଶ୍ରିତ ପୁରରେ ତିଆରି ଏଣ୍ଡୁରିର ମହକରେ ମହକୁଛି ସହର। ପରମ୍ପରା ଅନୁସାରେ ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ପିଢ଼ା ଉପରେ ପତାକା ଚିତା ଏବଂ କନ୍ୟା ହୋଇଥିଲେ ପଦ୍ମ ଚିତା ପକାଯାଇଥାଏ ଓ ଏହାପରେ ପିଢ଼ା ଉପରେ ପକାଯାଇଥିବା ଚିତା ଉପରେ ବସି ପୁତ୍ର ବା କନ୍ୟା ବନ୍ଦାପନା ହୁଅନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।